ପ୍ରତ୍ୟେକ ଥର ପରି ଆଜି ମଧ୍ୟ ଏକ ସୁନ୍ଦର ବିଷୟକୁ ନେଇ ଆମେ ଆପଣଙ୍କଠାରେ ଉପସ୍ଥାପନା କରିବୁ। ସେହି ବିଷୟଟି ହେଉଛି ଦଶ ଅବତାର ଠାରୁ କି କି ଶିକ୍ଷା ମିଳେ, ସେ ଉପରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ପୁରାଣ ଶାସ୍ତ୍ରରେ ଯେପରି ଭାବରେ ମଧ୍ୟ ବର୍ଣ୍ଣନା ହେଉଥାଉ ନା କାହିଁକି, ଆମେ ଏକ ସେହି ବିଷୟକୁ ନେଇ ସେହି ବିଷୟରେ ଯେଉଁ ଯେଉଁ ଶିକ୍ଷା ମିଳିବ, ସେହି ଶିକ୍ଷାକୁ ଆମେ ଆପଣଙ୍କଠାରେ ପହଞ୍ଚାଇବାକୁ ଛୋଟ ପ୍ରୟାସଟିଏ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଅବତାର ହେଉଛି ମୀନ। ଭଗବାନ ନାରାୟଣ ମୀନ ଅବତାର ଧାରଣ କାହିଁକି କରିଥିଲେ? ସର୍ବପ୍ରଥମେ ଆମେ ଜାଣିବା ଯେ ଭଗବାନ ଭୂପୃଷ୍ଠକୁ କାହିଁକି ଆସନ୍ତି। ଭଗବାନ ଭୂପୃଷ୍ଠକୁ ଏଥିପାଇଁ ଆସନ୍ତି ଯେ ମଣିଷ ସମାଜକୁ ସଦ୍ବୁଦ୍ଧି, ସତ୍ଶିକ୍ଷା ଦେବା ପାଇଁ ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ମର୍ତ୍ତ୍ୟରେ ଅବତାର ଧାରଣ କରିଥାନ୍ତି। ସେହି ଅବତାରମାନଙ୍କ ଠାରୁ ଏକ ଅନ୍ୟତମ ଅବତାର ହେଉଛି ମୀନ ଅବତାର, ଯାହାକି ଭଗବାନଙ୍କର ସର୍ବପ୍ରଥମ ଅବତାର ବୋଲି ଶାସ୍ତ୍ର ମାନ୍ୟତା କରିଛି। ମୀନ ଅବତାର ଭଗବାନ ଏହି ଶିକ୍ଷା ଦେଇଥିଲେ ଯେ କାହାକୁ ଛୋଟ ମଣିବା ଉଚିତ ନୁହେଁ। ସେ ଆଜି ସାନ ଅଛି ତ ଆସନ୍ତାକାଲି ସେ ବଡ଼ ହୋଇଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ 11 ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପ୍ରତ୍ୟେକ ଥର ପରି ଆଜି ମଧ୍ୟ ମୁଁ ଏକ ନୂତନ ବିଷୟବସ୍ତୁକୁ ନେଇ ଆପଣଙ୍କଠାରେ ଉପସ୍ଥାପନା କରିବାକୁ ଯାଉଛି। ଯେଉଁ ସମୟରେ ରାଜା ସ୍ନାନ କରୁଥିଲେ, ସେହି ସମୟରେ ଗୋଟିଏ କ୍ଷୁଦ୍ର ମାଛ ରାଜାଙ୍କ ହାତକୁ ଆସିଥିଲା। ରାଜା କ୍ଷୁଦ୍ର ମାଛଟିକୁ ଦେଖି ତାଙ୍କ ମନରେ ଏକ ଦୟାଭାବ ଉତ୍ପନ୍ନ ହେଲା। ରାଜା ଭାବିଲେ, ଯଦି ଏହି ମାଛକୁ ମୁଁ ଯଦି ଘରକୁ ନ ନିଏ, ତେବେ ଏହି ନଦୀରେ ଯେତେ ବି ବଡ଼ ବଡ଼ ମାଛ ଥିବେ, ସେଇମାନେ ଏହି କ୍ଷୁଦ୍ର ମାଛକୁ ଖାଇଦେବେ। ସେଥିପାଇଁ ରାଜା ସେଇ ମାଛଟିକୁ ଘରକୁ ଆଣିଲେ। ମାଛଟିକୁ କ୍ଷୁଦ୍ର ଭାବି ରାଜା ଗୋଟିଏ ଛୋଟ ପାତ୍ରରେ ସେଇ ମାଛକୁ ରଖିବାକୁ ଚେଷ୍ଟା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲା। ରାଜା ମାଛର ଏପରି ରୂପକୁ ଦେଖି ସେ ଆଚମ୍ବିତ ହୋଇପଡ଼ିଲେ। ସାଧାରଣ ମାଛ ତ କେବେ ବି ଏତେ ବିଶାଳ ହୋଇ ନପାରେ। ସେ ପରବର୍ତ୍ତୀ ସମୟରେ ଜାଣିପାରିଲେ ଯେ ସେଇ ମାଛଟି କେହି ନୁହେଁ, ସେଇ ମାଛଟି ହେଉଛି ସ୍ୱୟଂ ଭଗବାନ। ଯେତେବେଳେ ମାଛଟିକୁ ଜାଣିପାରିଲେ ଯେ ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ସ୍ୱୟଂ ଭଗବାନ, ସେତେବେଳେ ମାଛଟିକୁ ଧରି ବିରାଟ ସାଗରରେ ପହଞ୍ଚିଲେ ଏବଂ ସେହି ବିରାଟ ସାଗରରେ ସେଇ ମାଛଟିକୁ ଛାଡ଼ି ନିଜ ଘରକୁ ପୁଣି ଫେରି ଆସିଲେ। ବନ୍ଧୁଗଣ, ଏଇଠାରୁ ଆମେ ଶିଖିବାକୁ ପାଇଲେ ଯେ କୌଣସି ଜୀବଜନ୍ତୁକୁ ମଧ୍ୟ ଛୋଟ ମଣିବା ବାସ୍ତବରେ ଅନୁଚିତ। ସମସ୍ତଙ୍କ ଦେହରେ ଭଗବାନ ବାସ କରୁଛନ୍ତି, ସେଥିପାଇଁ ସମସ୍ତ ଜୀବଜନ୍ତୁମାନଙ୍କୁ ସମଦୃଷ୍ଟିରେ ଦେଖିବା ବାସ୍ତବରେ ଉଚିତ ବୋଲି ଭଗବାନ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଅନ୍ୟ ପଟରେ କହିବାକୁ ଗଲେ ମାଛ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାଏ। ଆମେ ତ ଆଗାମୀ ଅଧ୍ୟାୟମାନଙ୍କରେ ତ ବହୁତ ପ୍ରକାର ବିଷୟକୁ ନେଇ ଆଲୋଚନା କରିବା, କିନ୍ତୁ ଆଜି ଆମେ ମାଛ ଉପରେ ଯେହେତୁ ଆଲୋଚନା କରିଛେ, ମୀନ ଅବତାର ଉପରେ ଯେହେତୁ ଆମେ ଆଲୋଚନା କରୁଛେ, ସେଥିପାଇଁ ମୀନ ଉପରେ ମଧ୍ୟ କିଛି ନିହାତି ଜାଣିବା ଆବଶ୍ୟକ। ମୀନ ମଧ୍ୟ ଆମକୁ ବହୁତ ପ୍ରକାର ଶିକ୍ଷା ଦେଇଥାଏ। ସେହି ଶିକ୍ଷାଠାରୁ ଏକ ଅନ୍ୟତମ ଶିକ୍ଷା ହେଉଛି, ଯିଏ ବି ହେଉନା କାହିଁକି, ଯଦି ଲୋଭ କରିବ, ଅତିରୁ ଅତି ଲୋଭ କରିବ, ତେବେ ନିଶ୍ଚୟ ତାର ମୃତ୍ୟୁ ହେବ। ମୀନ ଆମକୁ ଏହି ଶିକ୍ଷା ଦେଇଥାଏ। ଏହା ହେଉଛି ଜୀବନର ବଡ଼ ଶିକ୍ଷା। ନିଜସ୍ୱ ବସ୍ତୁକୁ ଲୋଭ କରିବା ଉଚିତ, କିନ୍ତୁ ଅନ୍ୟର ବସ୍ତୁକୁ ଲୋଭ କରିବା ବାସ୍ତବରେ ଅନୁଚିତ ଅଟେ।
ମାଛ ଆଉ ଗୋଟିଏ ଶିକ୍ଷା ଦେଲା ଯେ, ହେ ମଣିଷ ସମାଜ, ତମେ ଶାକାହାରୀ ହୁଅ। ଯଦି ଶାକାହାରୀ ନ ହେବେ, ତେବେ ମୋ ଉପରେ ଯେମିତି ବିପଦ ପଡ଼ିଲା, ମୁଁ ଯେମିତି ଜଞ୍ଜାଳ ଜାଲରେ ପଡ଼ିଗଲି, ସେମିତି ତୁମେ ମଧ୍ୟ ଜଞ୍ଜାଳ ଜାଲରେ, ମୋହ ଜାଲରେ ପଡ଼ି ଛଟପଟ ହୋଇ ଜୀବନ ତୁମର ମଧ୍ୟ ଚାଲିଯିବ ବୋଲି ମାଛ ଆମକୁ ଏହି ଶିକ୍ଷା ଦେଇଛି। କିନ୍ତୁ ଆମେ ମଣିଷ ସମାଜ ସେସବୁକୁ ଅଣଦେଖା କରିଲେ, ଯାହାଦ୍ୱାରା କି ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁଃଖ ଆମେ ବାରମ୍ବାର ବାରମ୍ବାର ଦୁଃଖ ଭୋଗୁଛି। ସେଥିପାଇଁ ଆମେ ହିଁ ଦାୟୀ। ସେଥିପାଇଁ ଯାହାଠାରୁ ବି ଯେଉଁ ଶିକ୍ଷା ମିଳୁଛି, ସେହି ଶିକ୍ଷାକୁ ଆମେ ମଣିଷମାନେ ସେହି ଶିକ୍ଷାକୁ ଗ୍ରହଣ କରି ସେହି ଶିକ୍ଷାକୁ ଯଦି ଜୀବନରେ ଲଗାଇ ପାରିବା, ତେବେ ଆମେ ଜୀବନରେ ଆଗକୁ ବଢ଼ିପାରିବା, ଏଥିରେ ଦ୍ୱିମତ ନାହିଁ। ଭଗବାନଙ୍କର ତ ବହୁତ ପ୍ରକାର ଅବତାର ସେ ନେଇଛନ୍ତି। ଆମେ ଆଜିର ଅଧ୍ୟାୟରେ ତ ସମ୍ପୂର୍ଣ୍ଣ ଆଲୋଚନା କରିପାରିବୁ ନାହିଁ। ସେଥିପାଇଁ ଆଗାମୀ ଅଧ୍ୟାୟରେ ଆମେ ଭଗବାନଙ୍କର ଆହୁରି ଯେତିକି ଅବତାର ବାକି ରହିଯାଇଛି, ସେ ଉପରେ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବା।
Yeah.